Hi everyone, welcome to my mini vlog. ତ ଆଜି ବହୁତ ଦିନ ପରେ ଟିକେ ଇଚ୍ଛା ହେଲା ନିଜ ଓନ୍ ଭଏସ୍ରେ ଦେବି। ଆପଣମାନେ ମୋ ଭଏସ୍ ମନେ ରଖିଛନ୍ତି ତ? ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ନିହାତି କରିବେ। ଆଉ ଯେଉଁମାନେ ପୁରୁଣା ଅଛନ୍ତି, ମୋ ଭଏସ୍ ଭୁଲି ନାହାନ୍ତି ତ ସେମିତି ଭଲ ପାଇବା ମୋତେ ଦେଉଥାନ୍ତୁ। ଆଉ ଆଜି ଦିନଟା ଯେହେତୁ ଛୁଟି ଥିଲା ମୋ ହଜବେଣ୍ଡଙ୍କର, ତ ଆଜି ବହୁତ ସାରା କିଣାକିଣି, ସପିଂ କରିବା ପାଇଁ ପ୍ଲାନିଂ ଥିଲା, because ଆଉ ଏଇଟା ଆମ ଆନିଭର୍ସରୀ ମନ୍ଥ ଯେହେତୁ, ତ ସେଥିପାଇଁ କିଛି କିଣାକିଣି ଥିଲା। ତ ଯାଇଥିଲୁ ଫାଷ୍ଟ ସର୍ବଣା, ସେଠୁ କିଛି କିଣାକିଣି କଲୁ। ଯେହେତୁ ଫାଷ୍ଟିଂ ଡେ ଥିଲା, କିଛି ଖାଇବାର ନଥିଲା, ତ ଟିକେ ଏଠି କୋଲ୍ଡ କଫି ପିଇ ଦେଇକି ତାପରେ ଟିକେ ଜକି ଷ୍ଟୋର୍ ଗଲୁ। ଜକିରୁ କିଛି କିଣିବାର ଥିଲା, ତାଙ୍କର ବି କିଛି କିଣିବାର ଥିଲା, ମୋର ବି କିଛି କିଣିବାର ଥିଲା। କିଣାକିଣି ସାରି ତାଙ୍କ ଆଖି ପାୱାରଟା ଯେହେତୁ ଟିକେ ବଢ଼ିଯାଇଛି, ତ ସେଥିପାଇଁ ଟିକେ ଭାବିଲୁ ଲେନ୍ସ କାର୍ଟରେ ପାଖରେ ଅଛି, ଟିକେ ଲେନ୍ସ କାର୍ଟ ଯାଇକି ନୂଆ ଗ୍ଲାସ୍ ଟିକେ ଚଏସ୍ କଲେ, ତ ତାକୁ ଆଣିଲୁ। ବିଲ୍ କରିସାରିକି ଆମେ ଆସିଲୁ। ତାପରେ ବାଟରେ ମନେ ପଡ଼ିଗଲା ଠାକୁରଙ୍କ ଫୁଲ ସରିଯାଇଥିଲା, ତ ଫୁଲ ନେଇକି ଆସିଲୁ। ଫୁଲ କିଣୁ କିଣୁ ମନେ ପଡ଼ିଲା ଯେ ଠାକୁରଙ୍କ ଭୋଗ ସରିଯାଇଥିଲା, ତା ପାଇଁ ଶିବଶକ୍ତିରୁ ନେଇକି ଘରକୁ ଫେରିଲୁ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।